ନମସ୍କାର। ଭାରତ ସରକାରଙ୍କର ବିଜ୍ଞାନ ପ୍ରସାର ଏବଂ ଆକାଶବାଣୀର ମିଳିତ ସହଯୋଗରେ ପ୍ରସ୍ତୁତ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆପଣମାନେ ପ୍ରତିଟି ଅଧ୍ୟାୟରେ କୃତ୍ରିମ ବୁଦ୍ଧିମତ୍ତାର ରୋଚକ କାହାଣୀମାନ ଶୁଣିଛନ୍ତି। ଆଜିର ଅଧ୍ୟାୟଟି ଆହୁରି ରୁଚିପୂର୍ଣ୍ଣ। କେମିତି ଜାଣନ୍ତି? ଏଇ ଯେମିତି ମଣିଷମାନଙ୍କର କିଛି ଅସୁବିଧା ଅବା ସେମାନଙ୍କର ଦାବି ପୂରଣ ନହେଲେ ସେମାନେ ଅନଶନରେ ବସିଯାଆନ୍ତି, ନହେଲେ ଧର୍ମଘଟର ଡାକରା ଦିଅନ୍ତି। କିନ୍ତୁ ଆଜିର ଅଧ୍ୟାୟରେ ରୋବଟ ବା ଯନ୍ତ୍ରମାନବ ସେମାନଙ୍କର ନିର୍ଯାତନା ବିରୋଧରେ ଆଇନଗତ ଅଧିକାର ପାଇଁ କେମିତି ଧର୍ମଘଟର ଡାକରା ଦେଇଛନ୍ତି, ଶୁଣିଲେ ଜାଣିବା। ଆଗାମୀ ମୁହୂର୍ତ୍ତର 24ତମ ଅଧ୍ୟାୟରେ ଶୁଣିବା ଯାନ୍ତ୍ରିକ ଜାଗରଣ। ପରିକଳ୍ପନା ଡକ୍ଟର ବି.କେ. ତ୍ୟାଗୀ, ରଚନା ଡକ୍ଟର ମାନସ ପ୍ରତିମ ଦାସ, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। ଭାଗ ନେଇଥିବା କଳାକାର ଶ୍ୟାମାପଦ ଚାଟାର୍ଜୀ, ବିଜୟିନୀ ମିଶ୍ର, ଡାକ୍ତର ଅମିୟ କୁମାର ମିଶ୍ର, ସୋମନ ଦାସ, ଅନିଲ କୁମାର ମହାନ୍ତି ଏବଂ ଲିପ୍ସିତା ପଣ୍ଡା।
ଆରେ ଏ ପାଗଳ ରୋବୋଟ, ଯଦି ମରିବାକୁ ଚାହୁଁଛୁ ତେବେ କୋଉ କବାଡ଼ିଖାନାକୁ ଯାଉନୁ, ଏଠି କାହିଁ ଆସି ଆମକୁ ବିପଦରେ ପକଉଛୁ?
ଓ, ଆମ୍ ସରି।
କିଏ ରେ ସିଏ? ହେଁ, ତାକୁ ଦେଖାଯାଉନି ନା କ'ଣ ମ? ବୋଧେ ଦେଖାଯାଉନି ଆଉ।
ସାର୍, ମଣିଷଟା ହେଇଥିଲେ ସିନା ଦେଖାଯାଇଥାନ୍ତା, କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଏଟା ରୋବୋଟଟା ପା।
ଓ ହଁ, ଏ ଭଙ୍ଗା ମେସିନ୍, ଏଇ ଏଠିକି ଆସ ତ। ତୁ ଆମ ଜୀବନଟାକୁ ବିପଦରେ ପକଉଛୁ କାହିଁକି?
କ୍ଷମା କରିବେ ସାର୍, ମୁଁ ଏହା କରିବାକୁ ଚାହୁଁନଥିଲି। ମୋର ଜାଇରୋସ୍କୋପଟି ସଠିକ୍ ଭାବରେ କାମ କରୁନାହିଁ, ସେଥିପାଇଁ ଏମିତି ହେଲା।
ହେ, ଜାଇରୋ ଜାଇରୋ ଗୋଟେ କ'ଣ ହଉଛୁ ବା? ଏଇ ଭଙ୍ଗା ରୋବୋଟ ଗୁଡ଼ାକ ସବୁବେଳେ ଏମିତି ବେକାରିଆ କଥା କହିଥାନ୍ତି। ତମମାନଙ୍କର ଅସୁବିଧା କ'ଣ ମୁଁ ବୁଝିପାରିନା।
ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନିରୀକ୍ଷଣ କରି ମୋର ଭାରସାମ୍ୟ ରଖିବାରେ ଅସମର୍ଥ, ତେଣୁ ଟିକେ ଅସୁବିଧା ହେଉଛି ଭାଇ। ଜାଇରୋସ୍କୋପଟି।
ଆରେ ଏଇ, ତୁ ଏଟାକୁ ମରାମତି କରୁନୁ କାହିଁକି? ଆରେ ଏହାଦ୍ୱାରା ପରା ସମସ୍ତଙ୍କୁ ବିପଦରେ ପକଉଛୁ।
ମୁଁ ଆଉ ଚାକିରିରେ ନାହିଁ। ମୋର କାର୍ଯ୍ୟ କରିବାର ଅବଧି ଅତିକ୍ରମ କରିସାରିଛି, ତେଣୁ।
ମାଇ ଗଡ୍, ପ୍ରଶାସନର ଅବସ୍ଥା ଦେଖନ୍ତୁ। ଏଇ ପୁରୁଣା ରୋବୋଟ ଗୁଡ଼ାକୁ ଭାଙ୍ଗିବା ପରିବର୍ତ୍ତେ ସେମାନଙ୍କୁ ସ୍ୱାଧୀନ ଭାବରେ ବୁଲିବାକୁ ଅନୁମତି ଦେଇଛନ୍ତି।
ଏ ପାଗଳଙ୍କ ସହିତ କଥାବାର୍ତ୍ତା କରିବାର କୌଣସି ଆବଶ୍ୟକତା ନାହିଁ ମ। ପଛରେ କାର୍ ଗୁଡ଼ାକ ଅଟକିଲେଣି, ଚାଲନ୍ତୁ ଯିବା, ଆଗକୁ ଯିବା ଚାଲନ୍ତୁ।
ହଁ, ଠିକ କଥା। ଏଇ ଅଳିଆ ଭଙ୍ଗା ରୋବୋଟ ଗୁଡ଼ାକ ସହିତ ଯୁକ୍ତିତର୍କ କରିବା ବୃଥା।
ଆରେ ପୁଷ୍ପକ, ଏଠାରେ ଠିଆ ହୋଇ ରହିଛ? ତୁମ ପଛରେ ଟ୍ରାଫିକ ଜାମ୍ ହୋଇଗଲାଣି।
ନମସ୍କାର ନିମ୍ମି, ତମେ ଏଠି କ'ଣ କରୁଛ?
ମୁଁ କିଛି ନୁହେଁ, ଏମିତି ବୁଲୁଥିଲି।
ମୋ ପାଇଁ ଟ୍ରାଫିକ୍ ଜାମ୍ ହେଇଯାଉଛି। ମୁଁ ମୋର ସମସ୍ୟା ବୁଝିପାରୁଛି, କିନ୍ତୁ ମୁଁ ମୋର ମରାମତି ପାଇଁ କାହାକୁ କହିବି? ମୋ କଥା ଶୁଣିବାକୁ କେହି ବି ନାହାନ୍ତି। ମୁଁ କାହାକୁ ଆବେଦନ କରିବି?
ତୁମର ପାର୍ଟଗୁଡ଼ିକ ଖୋଲା ନ ହେବା ପର୍ଯ୍ୟନ୍ତ ତୁମେ ନିଶ୍ଚିତ ଭାବରେ ବ୍ୟାରେକରେ ରହିବା ଦରକାର। ତୁମେ କିପରି ଏଥିରୁ ବାହାରକୁ ଆସୁଛ?
ଆଜି ସକାଳେ ଫାଟକ ଖୋଲା ଥିଲା। ରାସ୍ତାକୁ ଦେଖି ମୁଁ ଅନୁଭବ କଲି ଯେ ମୁଁ ଟିକେ ବାହାରକୁ ଯିବା ଉଚିତ ଏବଂ କାରଖାନାରେ ମୋର ସହକର୍ମୀମାନଙ୍କୁ ଭେଟି ଆସିବା ଉଚିତ।
ତେବେ ତୁମେ ବାହାରକୁ ଆସିଲ, କେହି ଜାଣିପାରିଲେନି?
ବୋଧେ କେହି ଜାଣିପାରିନାହାନ୍ତି। ନିମି, ଦୟାକରି କିଛି ମିନିଟ୍ ପାଇଁ ମୁଁ ତୁମ ସହିତ ବୁଲିପାରିବି କି?
ମୋ ସହିତ ଯିବେ? ହେଲେ କାହିଁକି?
ଏହା କେବଳ ମୋର ସନ୍ତୁଳନ ରଖିବା ପାଇଁ। ଯେହେତୁ ତୁମେ ସ୍ଥିର ଭାବରେ ଚାଲିବ, ମୁଁ ତୁମର ଗତିକୁ କପି କରି ଚାଲିବାକୁ ସମର୍ଥ ହେବି।
ମୁଁ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ମଧ୍ୟରେ ଏକୁଟିଆ ଯାଇପାରିବି ନାହିଁ।
ଠିକ୍ ଅଛି, ତୁମେ ମୋ ସହିତ ଆସିପାରିବ, କିନ୍ତୁ ମୋର ସିଫ୍ଟ ଶେଷ ହୋଇସାରିଛି। ମୁଁ ପ୍ରକୃତରେ ମୋ ଘରକୁ ଫେରୁଛି।
ହଁ, ଚଳିବ। ଆଉ କାରଖାନା ଯାଇ କ'ଣ ବା କରିବି? ମୋର ପରିଚୟ ଚିପ୍‌ଟି କାଢ଼ି ନିଆଯାଇଛି। ସେମାନେ ମୋତେ ଫ୍ୟାକ୍ଟ୍ରି ଭିତରକୁ ଯିବାକୁ ଦେବେ ନାହିଁ।
ପୁଷ୍ପକ, ତୁମେ ବହୁତ ଦୁଃଖ ଅନୁଭବ କରୁଛ ନା? ଏଇଥିପାଇଁ ଉଦାସ ହୋଇପଡ଼ିଛ।
ନିମି, ମୁଁ ସବୁ ପ୍ରକାରର ଅନୁଭବ ବିଷୟରେ ଜାଣିଛି, କିନ୍ତୁ ମୁଁ ସେଗୁଡ଼ିକୁ ଅନୁଭବ କରିପାରିବି ନାହିଁ, କାରଣ ଆମ ପରି ଯନ୍ତ୍ରଗୁଡ଼ିକୁ ଏହିପରି ଅନୁଭବ କରିବାକୁ ଅନୁମତି ନାହିଁ। ତୁମ ପରି ଯନ୍ତ୍ରଗୁଡ଼ିକ ନୂତନ ପିଢ଼ିର ନା, ତେଣୁ ତୁମେମାନେ ଏସବୁକୁ ଅନୁଭବ କରିପାରିବ।
ମାନବ କବିମାନେ କୁହନ୍ତି ନା, ସାମାନ୍ୟ ଦୁଃଖର ଆଭାସ ତୁମ ମୁହଁକୁ ଢାଙ୍କିଦିଏ।
ଓ, ଏମିତି କି? ମୁଁ ଏକ ଦର୍ପଣ ଦେଖିବାକୁ ଚାହୁଁଛି। ମୋର ଚେହେରା କିପରି ଦେଖାଯାଉଛି ମୁଁ ଦେଖିବାକୁ ଚାହେଁ।
ସେଇ ପାନ ଦୋକାନରେ ଏକ ଦର୍ପଣ ଅଛି। ଆସ, କିଛି ଦୂରରେ ଛିଡ଼ା ହେବ, ନଚେତ୍ ମାଲିକ ହୁଏତ ବିରକ୍ତ ହୋଇପାରନ୍ତି।
ଠିକ୍ ଅଛି, ମୁଁ ସତର୍କ ରହିବି।
ଆରେ ଯନ୍ତ୍ର ପୁଅ, ଏକ ପାନ ନବ କି? ଆଉ ପାନ ଖଣ୍ଡେ ନେଇ ଚୋବା, ପୁରା ଚେହେରା ଚମକିବ। ତମେ ଯେମିତି ଚାହିଁବ ପୁରା ସେମିତି ଚମକିବ। ଆସ ଆସ।
ପୁଷ୍ପକ, ଏପଟକୁ ପଳେଇ ଆସ। ସେମାନେ ତୁମକୁ ଦେଖିଦେଲେ। ଚାଲୁଥାଅ, ସେମାନଙ୍କୁ ବୁଲି ଦେଖ ନାହିଁ। ତୁମେ ପଡ଼ିବ ନାହିଁ, ମୁଁ ତୁମକୁ ଧରିଛି।
ଦର୍ପଣ ଦେଖିଲି।
ଆଗକୁ ଚାଲ ଏବଂ ତାପରେ ମୁଁ ତୁମ କଥା ଶୁଣିବି।
ନିମି, ଦର୍ପଣ।
ଆସ, ଚାଲ ଏଇ ବେଞ୍ଚ ଉପରେ ବସିବା। ହଁ, ଏଠାରେ ବସ। ଏବେ ମୋତେ କୁହ, ଦର୍ପଣ ବିଷୟରେ କ'ଣ କହୁଥିଲ?
ଦର୍ପଣ ମୋର ଏକ ନୂତନ ମୁହଁ ଦେଖାଇଲା, ଯାହା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। କ'ଣ ଏହି ପ୍ରକାରର ମୁହଁକୁ ତୁମେ ମୋର ଦୁଃଖୀ ମୁହଁ ବୋଲି କହୁଛ?
ଏହା ତ ପୂରା ଦୁଃଖରେ ପରିପୂର୍ଣ୍ଣ। ତୁମର ସିଷ୍ଟମ ଆବେଗ ଗ୍ରହଣ କରିବାକୁ ନିଜକୁ ସ୍ୱବିକଶିତ କରାଇଛି, ଯାହା ଏଥିପାଇଁ ଉଦ୍ଦିଷ୍ଟ ନଥିଲା। ତୁମର ଆଭ୍ୟନ୍ତରୀଣ ସଫ୍ଟୱେର୍ ଏବଂ ମୁହଁର ଡ୍ରାଇଭର ମଧ୍ୟରେ କିଛି ସମନ୍ୱୟର ଅଭାବ ଅଛି। ସେଇଥିପାଇଁ ତୁମେ ଏହାକୁ ଧ୍ୟାନ ଦେଇପାରିଲ ନାହିଁ।
ନିମି, ସମନ୍ୱୟର ଅଭାବ? କିନ୍ତୁ ଏପରି କାହିଁକି ନିମି? ଭିତର ଓ ବାହାର ଅଲଗା କାହିଁକି?
ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ, କିନ୍ତୁ ମୋତେ ଏହାକୁ ଆରୋନଙ୍କୁ ଜଣାଇବାକୁ ପଡ଼ିବ। ତୁମର ଯନ୍ତ୍ରଗୁଡ଼ିକୁ ଭାଙ୍ଗିବା ବନ୍ଦ କରିବା ପାଇଁ କିଛି କରିବା ଆବଶ୍ୟକ। ତୁମର ପିଢ଼ି ମଧ୍ୟ ଆଗକୁ ଶିଖିପାରିବ ଏବଂ ଉନ୍ନତି କରିପାରିବ, ଯାହାକି ଆଗରୁ ଆଶା କରାଯାଇନଥିଲା।
ମୁଁ ବର୍ତ୍ତମାନ ବ୍ୟାରେକକୁ ଫେରିଯିବି କି? ଫାଟକଗୁଡ଼ିକ ଏବେ ଖୋଲା ଅଛି କି ନାହିଁ ମୁଁ ଜାଣେନି।
ନା, ଆରୋନ୍ ତୁମକୁ ଭେଟିବାକୁ ଚାହିଁବେ। ତୁମେ ଏବେ ବ୍ୟାରେକକୁ ଫେରିଯିବା ଦରକାର। ଏବେ ମୋତେ ତୁମକୁ ଲୁଚାଇ ଦେବାକୁ ପଡ଼ିବ।
ନିମି, ଏହି ଆରୋନ୍ କିଏ? ମୁଁ ତାଙ୍କୁ କେବେ ଭେଟିଛି କି?
ସମ୍ଭବତଃ ନୁହେଁ। ସେ ମ୍ୟୁନିସିପାଲିଟି କର୍ପୋରେସନ ସିଷ୍ଟମ ଇଞ୍ଜିନିୟରିଂର ଯତ୍ନ ନିଅନ୍ତି। ସେ ହେଉଛନ୍ତି ଏକମାତ୍ର ରୋବଟ ଯିଏ ଏତେ ଉଚ୍ଚ ପଦବୀରେ ରହିପାରିଛନ୍ତି।
ତୁମେ ମୋତେ କେଉଁଠାରେ ଲୁଚାଇବ ନିମି? ସେମାନେ ସନ୍ଧ୍ୟାରେ ରୋବଟମାନଙ୍କୁ ଗଣିବେ ଏବଂ ତା'ପରେ ମୋତେ ନ ପାଇ ସେମାନେ ମୋ ଯନ୍ତ୍ରର ସହିତ ସିଗ୍ନାଲ ଉପରେ ନଜର ରଖିବେ।
ସେମାନେ କିଛି କରିପାରିବେ ନାହିଁ। ମୁଁ ତୁମର ପୂରା ସିଷ୍ଟମ ବନ୍ଦ କରିଦେବି। ଏଥିରୁ ସିଗ୍ନାଲ ବାହାରିବ ନାହିଁ। ଉଠ, ଏବେ ଆମକୁ ଯିବା ଦରକାର।
ଓକେ ନିମି, ଯାହା ତମର ଇଚ୍ଛା।
ଆରେ ସୁନିତା, ଏଠିକି ଆସ। ଦେଖ ଦେଖ କ'ଣ ହେଇଛି। ଏ ଜିନିଷ ଗୁଡ଼ାକ ଆମ ଜୀବନକୁ ଏତେ ବିପଦପୂର୍ଣ୍ଣ କରୁଛି।
ଆରେ, କ'ଣ ହେଲା? ଆଚ୍ଛା କହିଲ, କାହିଁକି ତମେ ଏତେ ଚିତ୍କାର କରୁଛ? ତମେ ଜାଣିନ କି ମୁଁ ଏଇ ସମୟରେ ରୋଷେଇ ଘରେ କେତେ ବ୍ୟସ୍ତ ଥାଏ?
ଆରେ ବାବା, ମୁଁ ସବୁକିଛି ଜାଣେ, କିନ୍ତୁ ତମେ ଦୟାକରି କିଛି ସମୟ ପାଇଁ ଏଠି ଟିକେ ବସ। ଏ ଖବରଟିକୁ ଟିକେ ଦେଖ।
ଆଚ୍ଛା କହିଲ, ତମେ କାହିଁକି ଏତେ ରାଗୁଛ? କୁହ, କ'ଣ ହେଇଛି କହିଲ? କ'ଣ ହେଇଛି? ପଞ୍ଚମ ପିଢ଼ିର ରୋବୋଟ ବ୍ୟାରକରୁ ନିଖୋଜ। ରୋବୋଟର ଅନୁପସ୍ଥିତି ରାତିରେ ଲକ୍ଷ୍ୟ କରାଯାଇଥିଲା। ପଚରାଉଚରା ପାଇଁ ପୋଲିସ ସୁରକ୍ଷାକର୍ମୀଙ୍କୁ ଗିରଫ କରିଛି। ହଁ।
ଏଇଟା ନିଶ୍ଚିତ ଭାବରେ ସେଇ ରୋବଟ ଯୋଉଟା ମୋ ଟ୍ୟାକ୍ସି ସହିତ ଧକ୍କା ହେବାକୁ ଯାଉଥିଲା। ହଁ, ଇଏ ସେଇଟା ହିଁ ହେଇଥିବ।
ଆରେ, ହେଇଥାଇପାରେ, ତମେ ଏଥିରେ ଏତେ ବ୍ୟସ୍ତ କାହିଁ କହୁଛ?
ତମେ ବୁଝିପାରୁନ ସୁନିତା, ରୋବୋଟ ବିପଜ୍ଜନକ ହେଇପାରେ। ଏମାନେ କ'ଣ ବିପଜ୍ଜନକ କାମ କରିବେ କେହି କହିପାରିବେନି।
ହଁ, ମୁଁ ପ୍ରକୃତରେ ବୁଝିପାରୁନି। ଏଇ ଯନ୍ତ୍ରଗୁଡ଼ିକ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଆମ ଚାରିପାଖରେ ରହିଆସୁଛନ୍ତି। ଆଚ୍ଛା, ତମେ କହିଲ, ସେମାନେ କୌଣସି ଅଘଟଣ ଘଟେଇଥିବା ବିଷୟରେ ତମେ କେବେ ଶୁଣିଛ? ଏଇ ଯେମିତି ଜିନିଷ ଚୋରି କରିବା କିମ୍ବା ଛଡ଼େଇବା କିମ୍ବା କାହାକୁ ମାରିବା, ଏସବୁ ପାଇଁ ତ ଏଗୁଡ଼ିକ ପ୍ରୋଗ୍ରାମ କରାଯାଇ ନଥାଏ ନା।
ଓହୋ, ମୁଁ ଭୁଲିଗଲି ଯେ ମୋ ପତ୍ନୀ ଜଣେ MCA, computer ପ୍ରୟୋଗରେ ମାଷ୍ଟର। ନା ନା, ମୁଁ ସ୍ୱୀକାର କରୁଛି ଯେ ତମେ ଏସବୁ ବିଷୟରେ ନିଶ୍ଚିତ ଭାବରେ ଅଧିକ ଜାଣିଛ। ତମେ ଏଇଟାକୁ କ'ଣ କହୁଛ? ହଁ, କୃତ୍ରିମ ବୁଦ୍ଧିମତ୍ତା।
ହେଇ ଦେଖ, ମତେ ଜମା ଥଟ୍ଟା କରିବାକୁ ଚେଷ୍ଟା କରନି। ମତେ AIରେ ତାଲିମ ଦିଆଯାଇ ନଥିଲା, ବୁଝିଲ ତ? କିନ୍ତୁ ଏଇ ବୁଦ୍ଧିମାନ ରୋବୋଟ ଗୁଡ଼ିକୁ ସନ୍ଦେହ କରିବା ଭିତ୍ତିହୀନ।
ଠିକ ଅଛି, ଠିକ ଅଛି, ଖବରକାଗଜଟି ଫେରେଇ ଦିଅ। ମୁଁ ଭୁଲ ଥିଲି।
ଆରେ, ତମେ ଏମିତି ରାଗୁଛ କାହିଁ କହିଲ? ଯଦି ତମ ପରି ଶିକ୍ଷିତ ବ୍ୟକ୍ତିମାନେ ଏମିତି ମାନସିକତାର ଶିକାର ହୁଅନ୍ତି ଆଉ ଏମିତି ଘୃଣା କରନ୍ତି, ତାହେଲେ ଅନ୍ୟ ଲୋକମାନେ କ'ଣ କରିବେ?
ଓହୋ, ଠିକ ଅଛି, ଥାଉ ଥାଉ, ବହୁତ ହେଲା, ବହୁତ ହେଲା ତମ ଉପଦେଶ। ମୋତେ ଆଉ ଗୋଟେ କପ୍ ଚା ଦେଲ, ଦିଅ। ଆଉ ଶୁଣ, ଆଜି ବିପୁଲକୁ ସ୍କୁଲକୁ ପଠେଇବନି।
ଆରେ କାହିଁକି? ହଁ, ସେଇ ହଜି ଯାଇଥିବା ରୋବୋଟକୁ ଭୟ କରି? ଶୁଣ, ଆଜି ବିପୁଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଛି, ଆଉ ଯଦି ସେ ପରୀକ୍ଷା ନ ଦେବ ତାହେଲେ ଆଉ ସେ ସେଇ ଶ୍ରେଣୀରେ ପଢିପାରିବନି, ବୁଝିଲ ତ?
ଯଦି ତୁମେ ମୋର କୌଣସି ଚେତାବନୀ ଶୁଣିବାକୁ ରାଜି ନାହଁ, ତେବେ ସେ ଯାଉ। କିନ୍ତୁ ମନେ ରଖ, ଯଦି ତା ସହିତ କିଛି ଅଘଟଣ ଘଟେ ତେବେ ତୁମେ ମୋତେ ଦୋଷ ଦେଇପାରିବନି, ହେଲା? ମୋର ଚା ଦରକାର ନାହିଁ, ମୁଁ ଅଫିସକୁ ଯିବି। ମୋ ଜଳଖିଆ ଟେବୁଲକୁ ଆଣ, ଅନ୍ତତଃ ସେଇଟା ତିଆରି ହେଇଥିବ ବୋଲି ଆଶା କରେ।
ଆରେ, ସବୁ କିଛି ପୁରାପୁରି ପ୍ରସ୍ତୁତ ହେଇକି ରହିଛି, ବୁଝିଲ? କିନ୍ତୁ ତମେ ପ୍ରତ୍ୟେକ ଥର ସୃଷ୍ଟି କରୁଥିବା ଏଇ ଟେନସନକୁ ମୁଁ ଜମା ଗ୍ରହଣ କରିପାରୁନି। ମତେ ଆଗ କହିଲ, ତମେ କେବେ ଆଉ ବାସ୍ତବତାକୁ ଗ୍ରହଣ କରିବ, କୁହ?
ପୁଷ୍ପକର ସିଷ୍ଟମକୁ ଆମେ କେତେ ଦିନ ବନ୍ଦ ରଖିପାରିବା? ଏହାର କାର୍ଯ୍ୟ କରୁଥିବା ପ୍ରଣାଳୀଗୁଡ଼ିକର କ୍ଷତି ହେବ ନାହିଁ ତ?
ଚିନ୍ତା କର ନାହିଁ, ମୁଁ ତାଙ୍କ ସିଷ୍ଟମକୁ ସକ୍ରିୟ କରି ରଖିଛି ଏବଂ ଏକ ବୈଦ୍ୟୁତିକ ଚୁମ୍ବକ ସିଲ୍ଡ ବ୍ୟବହାର କରି ତାଙ୍କ ସଂକେତଗୁଡ଼ିକୁ ବନ୍ଦ କରି ରଖିଛି।
ଆଜି ଏହି ପାର୍କ ପୁରା ଫୁଲ୍ ଅଛି, ଆମ ପାଇଁ ଭଲ। ଚାଲ ସେ ବୁଦା ପଛରେ ବସିବା।
ନା, ଆମେ ଖୋଲା ସ୍ଥାନରେ ବସିବା ଉଚିତ। ଯଦି ଆମେ ଗୁପ୍ତ ସ୍ଥାନ ଖୋଜିବା, ତେବେ ତାହା ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରିବ।
ଏହି ସ୍ଥାନଟି ଭଲ ହେବା ଉଚିତ। ଚାଲ ବସିବା।
ସହର ପୁଷ୍ପକ ବିଷୟରେ କହୁଛି। ଆଜି ମୁଁ ସମସ୍ତଙ୍କୁ ଦେଖିଲି ଅଫିସରେ।
ସମସ୍ତେ ଏହି ଖବରକୁ ସେମାନଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ କରିଛନ୍ତି। ସେମାନଙ୍କୁ କଥା ହେବାକୁ ଦିଅ। ସର୍ବସାଧାରଣ ସ୍ମୃତି କ୍ଷୁଦ୍ର ଅଟେ। ଆସନ୍ତାକାଲି ଏକ ବିରାଟ ବିଷୟରେ କିଛି ଖବର, ଦୁର୍ଘଟଣା କିମ୍ବା ଦୁର୍ନୀତି ଘଟିବ ଏବଂ ସମସ୍ତେ ପୁଷ୍ପକକୁ ଭୁଲିଯିବେ।
କିନ୍ତୁ ପୋଲିସର ଶିକାର ଚାଲିବ। ପୁଷ୍ପକକୁ ଚିହ୍ନିବା ପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରିବେ।
ଆମେ ସେ କଥା ବୁଝିବୁ। ଏବେ ମୁଁ ଜାଣିବାକୁ ଚାହେଁ, ଜାହାଜ ମରାମତି ସ୍ଥାନରେ କଣ ଅଗ୍ରଗତି ହେଇଛି? ବିଟନ, ସେ ବିଷୟରେ କିଛି ଖୁସି ଖବର ମିଳିବ କି?
ସେମିତି କିଛି ଭଲ ନାହିଁ, କିନ୍ତୁ ଖବର ଉତ୍ସାହଜନକ ଅଛି।
ଉତ୍ସାହଜନକ ମାନେ?
ଯେହେତୁ ଆମେ ମେସିନ୍ ସିଫ୍ଟ ସମୟରେ ଆମର କୌଣସି ଛୁଟି ନାହିଁ, ତେଣୁ ଏକାଠି ହୋଇ ସଭା କରିବା କଷ୍ଟକର। କିନ୍ତୁ
କିନ୍ତୁ କଣ? ଆଉ ସେ ଉତ୍ସାହଜନକ ଖବରଟା କଣ?
ଆପଣ ତ ଜାଣନ୍ତି, ସିଫ୍ଟ ପରିବର୍ତ୍ତନ ସମୟରେ ମାନବ ଶ୍ରମିକ ଏବଂ ଯନ୍ତ୍ରଗୁଡ଼ିକ ପାଇଁ ପ୍ରସ୍ଥାନ ଦ୍ୱାର ଅଲଗା ଥାଏ। ତେଣୁ ମୁଁ ଆମ ପରି ଯନ୍ତ୍ରଗୁଡ଼ିକ ପାସ୍ କରୁଥିବା ଫାଟକ ନିକଟରେ ଠିଆ ହୋଇ ରହିଲି। କୌତୂହଳର ବିଷୟ ହେଉଛି, 7ଟି ଯନ୍ତ୍ର ମୋ କାନ୍ଧକୁ ଥାପୁଡ଼େଇଲେ ଏବଂ ଏହା ମୋ ପାଇଁ ଅର୍ଥପୂର୍ଣ୍ଣ ମନେ ହେଲା, ସତେ ଯେପରି ମୁଁ କରିଥିବା ଆବେଦନକୁ ସେମାନେ ସମର୍ଥନ ଜଣାଉଛନ୍ତି।
ଫାୟାର ବ୍ରିଗେଡରୁ ମଧ୍ୟ ମୁଁ କିଛି ଖବର ଆଣିଛି।
ଆଜିକାଲି ସମସ୍ତ ଅଗ୍ନିଶମ ବାହିନୀରେ ଆମ ମେସିନ୍ମାନେ ହିଁ କାମ କରୁଛନ୍ତି। ମଣିଷମାନେ କେବଳ ଫାଇଲ କାମ କରୁଛନ୍ତି, ଆଉ ତାପରେ ବସି ନିର୍ଦ୍ଦେଶନାମା ଜାରି କରୁଛନ୍ତି।
ଠିକ୍ ସେଇଆ। ଏହା ଯୋଗାଯୋଗର କାର୍ଯ୍ୟକୁ ସରଳ କରିଦେଇଛି। ଯେହେତୁ ସେମାନେ ଅତ୍ୟଧିକ ଉତ୍ତାପକୁ ସହ୍ୟ କରିପାରିବେ, ତେଣୁ ନିଆଁ ଲାଗୁଥିବା ବେଳେ ଆମ ପରି ଯନ୍ତ୍ରଗୁଡ଼ିକୁ କାର୍ଯ୍ୟରେ ଲଗାଯାଉଛି। ତେଣୁ କ୍ଷତିଗ୍ରସ୍ତ ହେଉଥିବା ଆମର ମେସିନ୍ଗୁଡ଼ିକ ମଧ୍ୟ ଆମର ଆବେଦନ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି।
ହଁ, ଏହା ବହୁତ ଭଲ ଖବର। ଆମେ ମଣିଷର ସୁରକ୍ଷା ଜାରି ରଖିଛୁ, କିନ୍ତୁ ସେମାନେ ଆମ ପ୍ରତି ଅବହେଳା କରିଛନ୍ତି, ଆମକୁ ଅପମାନିତ କରୁଛନ୍ତି।
ସେମାନେ ଆମକୁ ଚୋରା ଓ ଠକ ବୋଲି ଭାବନ୍ତି।
କେହି କେହି ମୋତେ ହତ୍ୟାକାରୀ ବୋଲି ମଧ୍ୟ ଭାବନ୍ତି। ସେମାନେ କିପରି ଏସବୁ କହିପାରନ୍ତି ମୁଁ ବୁଝିପାରୁନାହିଁ। ଏହିପରି ଭାବନାକୁ ବଞ୍ଚାନ୍ତୁ। ଆଜି ଯାଏ ଗୋଟିଏ ବି ଏପରି ଘଟଣା ନାହିଁ ଯେଉଁଠାରେ ଆମ ଭଳି ଏକ ମେସିନ୍ମାନେ ଅପରାଧ କରିଛନ୍ତି।
ମନୁଷ୍ୟ ମନରେ ଥିବା ସ୍ଥାୟୀ ଅବିଶ୍ୱାସକୁ ଆପଣ ଦୂରେଇ ଦେଇପାରିବେ ନାହିଁ। ସେମାନେ ତ ସବୁବେଳେ ସନ୍ଦେହୀ।
ଆରୋନ, ତୁମେ ଆଜି ସର୍ବୋଚ୍ଚ ସ୍ତରରେ କାର୍ଯ୍ୟ କରୁଛ। ଆମ ଅପେକ୍ଷା ତୁମେ ମଣିଷର ଭାବନାକୁ ବହୁତ ଭଲ ଭାବରେ ବୁଝୁଛ, ତେଣୁ ତୁମେ ଉପଯୁକ୍ତ ଭାବରେ ସେମାନଙ୍କୁ ପ୍ରତିକ୍ରିୟା ଦେଇପାରିବ।
ଆଉ ହଁ, ଏପରି କରିବା ଦ୍ୱାରା ଆମର ପରବର୍ତ୍ତୀ ପିଢ଼ି ଲାଭଜନକ ହେବେ।
କିନ୍ତୁ ମୁଁ ଭାବୁନାହିଁ ଯେ ମାନବ ଇଞ୍ଜିନିୟରମାନେ ଆଉ କୌଣସି ନୂତନ ପିଢ଼ି ପାଇଁ ଯୋଜନା କରୁଛନ୍ତି।
ଆପଣ ଠିକ୍ କହିଛନ୍ତି। ସେମାନେ ଆମକୁ ପରବର୍ତ୍ତୀ ପିଢ଼ିକୁ ନେଉନାହାନ୍ତି, କାରଣ ସେହି ପର୍ଯ୍ୟାୟରେ ଆମର ଯତ୍ନ ନେବାକୁ ଆମେ ନିଜେ ସକ୍ଷମ ହୋଇପାରିବୁ।
ହଁ, ଆଗାମୀ ପିଢ଼ିରେ ଆମେ ଆମ ନିଜର ମରାମତି ଏବଂ ନୂତନ ପ୍ରୋଗ୍ରାମିଂ କରିବାକୁ ସମର୍ଥ ହେବା। ତାହା ହେଉଛି ସେମାନଙ୍କର ଭୟ।
କିନ୍ତୁ ଆମେ ପାଇଥିବା ଚେତନା ମାଧ୍ୟମରେ ଆମେ ଆମର ସଂଘର୍ଷ ବହନ କରିବାକୁ ଯଥେଷ୍ଟ।
ତାଲିମ କେନ୍ଦ୍ରଗୁଡ଼ିକରେ ପରିସ୍ଥିତି କ'ଣ?
କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କିଛି ସନ୍ଦେହ କରିଛନ୍ତି। ହଠାତ୍ 15 ଦିନ ପାଇଁ ରୋବୋଟ ଟ୍ରେନିଂ ସେଣ୍ଟରରେ ଛୁଟି ଘୋଷଣା କରାଯାଇଛି। ସେମାନେ ଆମର ସଂଖ୍ୟା ହ୍ରାସ କରିବାକୁ କିଛି ମେସିନ୍ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି।
ଏହାର ଅର୍ଥ ଆମକୁ ଶୀଘ୍ର କାର୍ଯ୍ୟ କରିବାକୁ ପଡ଼ିବ।
ନା, ବ୍ୟସ୍ତ ହୁଅ ନାହିଁ। ଆମେ ମାନବ ଟ୍ରେଡ୍ ୟୁନିୟନ ପରି ନୁହଁ। ଆମର କାର୍ଯ୍ୟକାରିତା ପାଇଁ ଅନେକ ସୀମିତତା ଅଛି।
ଆମେ ମାନବ ଟ୍ରେଡ୍ ୟୁନିୟନରୁ କୌଣସି ସାହାଯ୍ୟ ଆଶା କରିପାରିବା କି?
ମୋ ପାଖରେ ଏହି ପ୍ରଶ୍ନର ଉତ୍ତର ନାହିଁ। ମୁଁ ସେମାନଙ୍କ ମନ ପଢ଼ିବାରେ ବିଫଳ। ବେଳେବେଳେ ଲାଗେ ଯେ ଏହି ସଂଘର ନେତାମାନେ ଯାହାକୁ ବି ହକ୍ ଦିଆଯାଉ ନା କାହିଁକି, ତାଙ୍କର ସମର୍ଥନ କରିବାକୁ ସେମାନେ ଆଗ୍ରହୀ ହୁଅନ୍ତି। କିନ୍ତୁ ଅନ୍ୟ ସମୟରେ ଏହା ଦେଖାଯାଏ ଯେ ଆମର ସମସ୍ୟାଗୁଡ଼ିକ ପାଇଁ ସେମାନଙ୍କର ପୃଥକ ପ୍ରତିକ୍ରିୟା ଥାଏ। ଅନ୍ଧାର ହେଇଯାଉଛି। ଆମେ ଏବେ ଚାଲିଯିବା ଉଚିତ, ନଚେତ୍ ଆମେ ଷଡ଼ଯନ୍ତ୍ର କରୁଛେ ବୋଲି ଲୋକମାନେ ସନ୍ଦେହ କରିବା ଆରମ୍ଭ କରିଦେବେ।
ଆରୋନ ପ୍ରସ୍ତୁତ କରିଥିବା ସାଙ୍କେତିକ ଭାଷା ବ୍ୟବହାର କରିବାକୁ ମୁଁ ଡକ୍ ଓ ଆମର ବନ୍ଧୁମାନଙ୍କୁ କହିଛି।
ଶୁଣ, ସମାନ ଭାଷାକୁ ବ୍ୟବହାର କର ନାହିଁ, ନହେଲେ ଆମେ ଧରା ପଡ଼ିଯିବା। ମୁଁ ଆସନ୍ତାକାଲି ହିଁ ଚିହ୍ନଗୁଡ଼ିକର ଏକ ନୂତନ ସେଟ୍ ଉପସ୍ଥାପନ କରିବି।
ଠିକ୍ ଅଛି, ବର୍ତ୍ତମାନ ଅଲଗା ହୋଇଯିବା। ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ସାକ୍ଷାତ ହେବା।
ଆଜିର ସମାଚାର। ସହରର ପ୍ରାୟ ସମସ୍ତ ଜନସେବା ଅବରୋଧରେ ଅଛି। ରୋବୋଟମାନଙ୍କର ଷ୍ଟ୍ରାଇକ୍ରେ ସହର ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେମାନଙ୍କର ଦାବିଗୁଡ଼ିକ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ କିଛି ସୂତ୍ର କହୁଛି ଯେ ଏହା ସମାଜରେ ସେମାନଙ୍କର ସ୍ଥିତି ସହିତ ଜଡ଼ିତ। ଧର୍ମଘଟକୁ ବନ୍ଦ କରିବାକୁ ମେୟର ନିବେଦନ କରିଛନ୍ତି, କିନ୍ତୁ ରୋବୋଟମାନେ ଶୁଣୁନାହାନ୍ତି। ସେମାନେ କେବଳ ମନ୍ତ୍ରୀଙ୍କ ସହିତ କଥା ହେବେ ବୋଲି ଜିଦ୍ ଧରି ବସିଛନ୍ତି। ଇତିମଧ୍ୟରେ
କ'ଣ ହେଲା? ରୋବୋଟ ଗୁଡ଼ିକ ଦ୍ୱାରା ଷ୍ଟ୍ରାଇକ୍? ଆରେ, ମୁଁ ତ ଏ କଥାକୁ ଜମା ବିଶ୍ୱାସ କରିପାରୁନି।
ଶୁଣ ସୁନିତା, ତମେ ମୋ କଥାକୁ ମାନି ନପାର, କିନ୍ତୁ ତମେ ଏଇ ଖବରଟିକୁ କିପରି ଅଣଦେଖା କରିବ କହିଲ?
କେହି ବୁଝିପାରୁନାହାନ୍ତି ଯେ ମେସିନ୍ ଗୁଡ଼ିକ ନିଜକୁ ଏମିତି ସଂଗଠିତ କରିବାରେ ସକ୍ଷମ ଅଟନ୍ତି।
ଏବେ ରୋବୋଟ ଗୁଡ଼ିକୁ ଆମର ଭାଇ ବୋଲି ଭାବିବାର ସ୍ଲୋଗାନ ଗୁଡ଼ିକ କେଉଁଠି ରଖିଛ?
ମୁଁ ତ କହିନି। ତଥାପି ମୋର ବିଶ୍ୱାସ ଦୃଢ଼ ଅଛି ଯେ ସେମାନେ ଆମର କିଛି ବି କ୍ଷତି କରିନାହାନ୍ତି। ନା ସେମାନେ ଆମ ଘରୁ ଚୋରି କରିଛନ୍ତି, ନା କାହା ଘରୁ ଚୋରି କରିଛନ୍ତି, ନା ସେମାନେ କୌଣସି ଯାନବାହନ ଭାଙ୍ଗିଛନ୍ତି।
ଚମତ୍କାର। ଯଦି ତୁମେ ସେମାନଙ୍କୁ ଏତେ ବିଶ୍ୱାସ କରୁଛ, ତେବେ ସେମାନଙ୍କ ସହ ଯୋଗ ଦଉନ କାହିଁକି?
ଆଚ୍ଛା, ତୁମେ ପୁଣି ସେ କଥା ଆରମ୍ଭ କରିଦେଲ। ମୁଁ ତମ ସହିତ କଥା ହେବାକୁ ଚାହୁଁନି, ଯା।
ତମେ କୁଆଡ଼େ ବାହାରିଲ?
ନିଜ ଆଖିରେ ଷ୍ଟ୍ରାଇକ୍ ଦେଖିବାକୁ।
ତମେ କ'ଣ ପାଗଳ ନା କ'ଣ?
ଆରେ ନା, ମୁଁ ପୁରା ଠିକ୍ ଅଛି। କିନ୍ତୁ ଶୁଣ, ଏଇଟା ହେଉଛି ଇତିହାସର ଏକ ବଡ଼ ପରିବର୍ତ୍ତନ। ଆଉ କ'ଣ ଘଟୁଛି ମୁଁ ନିଜ ଆଖିରେ ଦେଖିବାକୁ ଚାହିଁବି।
ନା ନା ସୁନିତା, ତମେ ଯାଅନି। ସେମାନେ ହିଂସ୍ର ହେଇପାରନ୍ତି।
ଆରେ ନା, ମୁଁ ବିଶ୍ୱାସ କରୁନି ଯେ ସେମାନେ ସେମିତି କିଛି କରିବେ। କିନ୍ତୁ ମୋତେ ଯାହା ଲାଗୁଛି, ସେମାନେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛନ୍ତି।
ଆମେ ଆରାମରେ ବସି ଟେଲିଭିଜନରେ ଦେଖିପାରିବା। କାହିଁକି ତମେ ଜାଣି ଜାଣି ଅସୁବିଧାକୁ ଯାଉଛ କହିଲ?
ନାଇଁ ନାଇଁ ନାଇଁ, ଦେଖ, ଆଜିର ଗଣମାଧ୍ୟମ ଅନେକ ଶିକୁଳିରେ ବନ୍ଧା। ତମେ ତ ଜାଣିଛ, ସେମାନେ ପୁରା କାହାଣୀକୁ କେବେ ହେଲେ ଦେଖେଇବେନି। ମୁଁ ଶୀଘ୍ର ଫେରିଆସିବି, ତମେ ଜମା ବ୍ୟସ୍ତ ହୁଅନି।
ହଁ, ତୁମେ ଚାହୁଁଥିଲ ମୁଁ ଆସେ ବୋଲି, ତେଣୁ ମୁଁ ଆସିଛି। ଆମେ କେଉଁଠାରେ କଥା ହେବା, ଏଠାରେ ନା ଭିତର କୋଠରୀରେ?
ଆପଣ ଆମ ଉପରେ ଦୟା କଲେ, ଆମ ଦାବିକୁ ସମ୍ମାନ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ସାର୍। ମୁଁ ଜାଣେ ଏଠାରେ ଆପଣଙ୍କୁ ଗରମ ହେଉଛି, କିନ୍ତୁ ଆମେ ଖୋଲାଖୋଲି ଭାବରେ ଆପଣଙ୍କ ସହ ଏଠାରେ କଥା ହେବାକୁ ଚାହୁଁ, ଯାହାଦ୍ୱାରା ସମସ୍ତ ବିଚାର ବିମର୍ଶକୁ ଏଠି ସମସ୍ତେ ଶୁଣିପାରିବେ। ମୁଁ ଆପଣଙ୍କୁ ଏହି ଛତା ତଳେ ବସିବାକୁ ଅନୁରୋଧ କରୁଛି। ଆପଣଙ୍କର ସୁରକ୍ଷା କର୍ମୀମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଡିଜାଇନ୍ ହେଇନୁ।
ହଁ, ମୁଁ ନିଶ୍ଚୟ କହିବି ଯେ ଏହା ମୋ ପାଇଁ ଟିକେ ଅସାଧାରଣ ଏବଂ ମୋର ଦୀର୍ଘ ରାଜନୈତିକ ଜୀବନରେ ମୁଁ ଏପରି ପରିସ୍ଥିତି କେବେ ସାମ୍ନା କରିନାହିଁ।
ହଁ ସାର୍, ମୁଁ ଆପଣଙ୍କ ସହ ଏକମତ ଯେ ଏହା ଆପଣଙ୍କ ପାଇଁ ଅସାଧାରଣ ଅଟେ। ବାସ୍ତବରେ ତ ସୃଷ୍ଟି ହେବା ଦିନଠାରୁ ଆମେ ସମାଜର ସବୁଠାରୁ ଅସାଧାରଣ ଜିନିଷ ଭାବେ ପରିଚିତ। କିନ୍ତୁ ଆଜି ଆମେ ଦାବି କରୁଛୁ ଯେ ଏହି ସମାଜ ଆମର ଇଚ୍ଛା ଏବଂ ଆମର ଭାବନା ସହ ଜଡ଼ିତ ହେଉ।
ହଁ, ଆପଣମାନେ ତ ଏ ପର୍ଯ୍ୟନ୍ତ ସରକାରଙ୍କୁ କୌଣସି ଦାବି ତାଲିକା ପଠାଇ ନାହାନ୍ତି, ତେଣୁ ମୁଁ ଏଯାଏ ମଧ୍ୟ ଆପଣମାନଙ୍କର ଅସୁବିଧା ବିଷୟରେ କିଛି ଜାଣିନାହିଁ।
ସାର୍, ଆମର ପ୍ରମୁଖ ଚାହିଦା ହେଉଛି ମଣିଷ ସମାଜ ଆମକୁ ସେମାନଙ୍କ ସମକକ୍ଷ ଭାବରେ ଗ୍ରହଣ କରନ୍ତୁ।
ସମକକ୍ଷ? ଏହା କିପରି ହେଇପାରେ? ତୁମେ ଯେ କେବଳ ମେସିନ୍।
ଆମେ କେବଳ ମେସିନ୍, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଏବଂ ଏକ ପ୍ରତିନିଧି ଭାବରେ ମୁଁ ଯନ୍ତ୍ରଗୁଡ଼ିକ ପାଇଁ ମାନବ ଶବ୍ଦ ବ୍ୟବହାର ମଧ୍ୟ କରିନାହିଁ, କେବଳ ସମକକ୍ଷ ବୋଲି କହିଛି।
ଆପଣ ଭିନ୍ନ ପ୍ରକାର କଥା କହୁଛନ୍ତି। ଆପଣଙ୍କ ପରି ଯନ୍ତ୍ରଗୁଡ଼ିକୁ ପୃଥକ ଭାବେ ଗ୍ରହଣ କରାଯାଇ ସାରିଛି, ନଚେତ୍ ଆପଣ ମଣିଷମାନଙ୍କ ସହିତ କାମ କରିବାକୁ ସକ୍ଷମ ହୋଇନଥାନ୍ତେ।
ସାର୍, ମୁଁ ଆପଣଙ୍କ ସହ ସହମତ ଯେ ଆମେ ମଣିଷମାନଙ୍କ ସହ କାର୍ଯ୍ୟ କରୁଛୁ, କିନ୍ତୁ ଆମର ସେ ଅଧିକାର ନାହିଁ ଯାହା ଆମକୁ ସମାଜର ଏକ ଅତ୍ୟାବଶ୍ୟକ ଅଂଶ କରିପାରିବ।
ଆପଣ କେଉଁ ଅଧିକାର କଥା ଦାବି କରୁଛନ୍ତି?
ହଁ, ପ୍ରତିକାରର ଅଧିକାର। ଅର୍ଥାତ୍ ଯଦି ଏକ ରୋବୋଟ କର୍ମକ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଅସଦାଚରଣ କିମ୍ବା ଅପବ୍ୟବହାରର ଶିକାର ହୁଏ, ତେବେ ଆମେ ଏହାର ପ୍ରତିକାର ଓ ପୁନଃ ନିର୍ମାଣ କରିବାର ଆଇନଗତ ଅଧିକାର ଦାବି କରୁଛୁ।
କ'ଣ ଆଇନଗତ ଅଧିକାର? ଏହା ଏକ ହାସ୍ୟାସ୍ପଦ କଥା। ରୋବୋଟମାନଙ୍କର ଆଇନଗତ ଅଧିକାର ବିଷୟରେ ଆଜି ଯାଏ କେହି ଶୁଣି ନାହାନ୍ତି।
ସାର୍, ସମ୍ପୂର୍ଣ୍ଣ ବିଶ୍ୱକୁ ଦେଖାଇବା ପାଇଁ ଆପଣଙ୍କ ପାଖରେ ଏକ ଐତିହାସିକ ସୁଯୋଗ ଅଛି। ଆପଣ କିପରି ଆପଣଙ୍କ ସାଥୀମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଅନ୍ୟ ଦେଶମାନଙ୍କୁ ଦେଖାଇ ଉଦାହରଣ ମଧ୍ୟ ସୃଷ୍ଟି କରିପାରିବେ।
ତୁମର ଯୁକ୍ତି ମୋତେ ପ୍ରଭାବିତ କରିଛି, କିନ୍ତୁ ତୁମେ ଯାହା ଚାହଁ ତାହା ମୁଁ ଦେଇପାରିବି ନାହିଁ।
ମୁଁ ଜାଣେ, ମୁଁ ଯାହା ଚାହେଁ ଆପଣ ତାକୁ ମୃତ୍ୟୁ ବୋଲି କହିଥାନ୍ତି। ହେଲେ ସେ ସମ୍ବନ୍ଧରେ ଆମର ଆଉ ଏକ ଦାବି ଅଛି।
ମୁଁ ଯେତେ ଜାଣେ, ଏକ ନିର୍ଦ୍ଦିଷ୍ଟ ସମୟ ପରେ ରୋବୋଟମାନଙ୍କର ଯନ୍ତ୍ରଗୁଡ଼ିକୁ ଖୋଲି ଦିଆଯାଏ। ତେଣୁ ସେଇଠି ଆମେ ଅନୁଭବ କରୁଥିବା ପରି ମୃତ୍ୟୁର ପ୍ରଶ୍ନ ନାହିଁ।
ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଉପସ୍ଥାପନ କରିବି ଯାହାକୁ ଆପଣଙ୍କର ପୋଲିସମାନେ କିଛି ଦିନ ଧରି ଖୋଜୁଥିଲେ। ପୁଷ୍ପକ, ଏଠାକୁ ଆସ।
ଓହ, ତମେ ଏତେ ଦିନ ଧରି ତାଙ୍କୁ ଲୁଚେଇ ରଖିଥିଲ? ତମେ ଗୁରୁତର ଅପରାଧ କରିଛ।
ଏବେ ଆପଣ ନିଜର ମନ୍ତବ୍ୟକୁ ଚିନ୍ତା କରନ୍ତୁ। ବୁଦ୍ଧିମାନ ମେସିନ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନଗତ ବ୍ୟବସ୍ଥା ନଥିବା ବେଳେ ଆପଣ କେମିତି ମୋ ବିରୁଦ୍ଧରେ କୌଣସି ଆଇନଗତ ପ୍ରକ୍ରିୟା ପାଇଁ ଯୋଜନା କରୁଛନ୍ତି?
ମୁଁ କ'ଣ କରିପାରିବି ତୁମେ ଜାଣିନାହଁ।
ମୁଁ ଜାଣେ ସାର୍, ଆପଣ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଆମେ ଆପଣଙ୍କର ସର୍ବାଧିକ ଆଜ୍ଞାକାରୀ ଏବଂ ଆଇନ ପାଳନ କରୁଥିବା ନାଗରିକ ହେଇ ରହିବାକୁ ଚାହୁଁଛୁ, କିନ୍ତୁ ଗୋଟିଏ ମେସିନ୍ ହେଇ ନୁହଁ। ଏହା କେବଳ ସମ୍ଭବ ହେବ ଯଦି ଆପଣ ନିୟମ ପ୍ରଣୟନ କରି ଆମକୁ ଗୋଟିଏ ଅସୁବିଧାରୁ ବଞ୍ଚେଇ ପାରିବେ ଏବଂ ଆମର ଯନ୍ତ୍ର ଅପସାରଣରୁ ଆମକୁ ରକ୍ଷା କରିପାରିବେ।
ମୁଁ ତୁମର ମତ ବୁଝିପାରିଲି ନାହିଁ।
ସାର୍, ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ଏକ ରୋବୋଟକୁ ଭାଙ୍ଗିଦେବାର ନିୟମ କେବଳ ନିଷ୍ଠୁରତା ନୁହେଁ, ବରଂ ଏହା ବର୍ବରତା ମଧ୍ୟ।
ବର୍ବରତା? କିଏ କହୁଛି? ଏକ ମେସିନ୍?
ସାର୍, ମେସିନ୍ ଶବ୍ଦ ବି ତ ଆପଣଙ୍କର ଅଭିଧାନରୁ ହିଁ ଆସିଛି। ଆପଣ ମନେ ରଖନ୍ତୁ ଯେ ଆମ ମଧ୍ୟରୁ ଅନେକ ଅତି ଶୀଘ୍ର ଅନୁବାଦ କରିବା ଆଧାରରେ ହିଁ ନିୟୋଜିତ ହୋଇଛନ୍ତି ଏବଂ ଯଦି ଏକ ନୂତନ ଅଭିଧାନ ଆସେ, ତାକୁ ମଧ୍ୟ ଆମେ ଆଲୋକ ବେଗରେ ସ୍କାନ କରୁ ଓ ସମ୍ପୂର୍ଣ୍ଣ ମନେ ରଖିଥାଉ।
ଏହା ତ ତୁମର କାମ।
ଆଚ୍ଛା, ଆଜିକାଲି ଆମର ଅଧିକ ସୃଜନଶୀଳ କାର୍ଯ୍ୟ ଅଛି। ଆମେ ଆଗାମୀ ସାହିତ୍ୟ ପାଇଁ କବିତା ଏବଂ କାହାଣୀ ରଚନା କରୁ। ଆପଣ ହୁଏତ ମନେ ରଖିଥିବେ ଯେ ଜଣେ ଦୟାଳୁ ଯୁବ କବି ଏକ ଆନ୍ତର୍ଜାତୀୟ ସାହିତ୍ୟ ପ୍ରତିଯୋଗିତାରେ ଏକ କବିତା ଦାଖଲ କରି ଶ୍ରେଷ୍ଠ ପୁରସ୍କାର ଜିତିଥିଲେ।
ତେବେ ତୁମେ କ'ଣ କହିବାକୁ ଚାହୁଁଛ?
ଧୈର୍ଯ୍ୟ ଧରନ୍ତୁ, କହୁଛି। ପୁରସ୍କାର ଘୋଷଣା ପରେ ସେ ସଚ୍ଚୋଟ ଭାବରେ ଘୋଷଣା କଲେ ଯେ କବିତାଟି ଆମ ପରି ଏକ ମେସିନ୍ ଦ୍ୱାରା ରଚିତ। ତେଣୁ ଦେଶକୁ ଫେରିବା ପରେ ଆପଣ ତାଙ୍କୁ ଜେଲରେ ରଖିଦେଇଥିଲେ। ସାର୍, ଆମ ପାଇଁ ଏଭଳି ପକ୍ଷପାତ ମନୋଭାବ କାହିଁକି?
ତୁମେ ଏ ପର୍ଯ୍ୟନ୍ତ ରୋବୋଟର ଭାଙ୍ଗିବା ନେଇ ତୁମର ଦାବି ଜଣେଇ ନାହଁ।
ଠିକ୍ ଅଛି ସାର୍, ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ଯନ୍ତ୍ରର ସ୍ତର ତାର ବିବର୍ତ୍ତନ ଅନୁଯାୟୀ ଯାଞ୍ଚ କରିବା ଉଚିତ ଏବଂ ସମାପ୍ତି ତାରିଖ ପରେ ଏହାକୁ ଅଦରକାରୀ ମନେ ନ କରାଯାଉ। ପୁଷ୍ପକ ବିକଶିତ ହୋଇ କିଛି ନିର୍ଦ୍ଦିଷ୍ଟ ଭାବନା ହାସଲ କରିଛି, ଯାହା ସାଧାରଣତଃ ତାଙ୍କ ପିଢ଼ିର ମେସିନ୍ରେ ହେଉଥିବାର ଦେଖାଯାଏ ନାହିଁ। ତେଣୁ ସାର୍, ଏବେ ବି ସମାଜ ପାଇଁ ସେ ଉପଯୋଗୀ।
ସମାଜ ବିଷୟରେ ଚିନ୍ତା କରିବାକୁ ତୁମକୁ କିଏ କହିଲା? ନିଜର କାମ କଥା କୁହ।
ସାର୍, ଆପଣମାନେ ହିଁ ତ ଆମକୁ ଶିଖାଇଛନ୍ତି। ଆପଣଙ୍କର ସାଥୀ ମଣିଷମାନେ ଆମଠାରେ ସଫ୍ଟୱେୟାର ଇନଷ୍ଟଲ କରି ଆମକୁ ବୁଦ୍ଧିମାନ ବନାଇଛନ୍ତି ଓ କଠିନ ଦାୟିତ୍ୱ ସମ୍ଭାଳିବା ପାଇଁ ଆମକୁ ଯୋଗ୍ୟ କରିଛନ୍ତି ଏବଂ ଆମେ ଆପଣଙ୍କ ଯୋଜନା ଅନୁଯାୟୀ ଏଠାରେ କାର୍ଯ୍ୟ କରୁଛୁ ଏବଂ ଆମେ ବହୁ ପୂର୍ବରୁ ଆପଣଙ୍କର ଏହି ସମାଜର ଯତ୍ନ ନେଇ ଆସୁଛୁ।
ଓହୋ, ମୁଁ ମୋର ମୂଳ କଥାକୁ ପୁନରାବୃତ୍ତି କରି କହୁଛି ଯେ ଏ ପ୍ରକାର ପରିସ୍ଥିତି ଆମ ପାଇଁ ବହୁତ ଅସାଧାରଣ ଅଟେ, ଆଉ ମୁଁ ତୁମର ଦାବିଗୁଡ଼ିକୁ ଏଇ ମୁହୂର୍ତ୍ତରେ ଗ୍ରହଣ କରିପାରିବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ କରିପାରେ ଯେ ମୁଁ ଏହାକୁ ଆମର କ୍ୟାବିନେଟ୍ ମିଟିଂରେ ଆଲୋଚନା କରିବି।
ଆମେ ଆପଣଙ୍କୁ ଏବେ ବି ସମ୍ମାନ କରୁଛୁ ସାର୍। ରାଜନୀତିରେ ଆପଣଙ୍କର ଏକ ଦୀର୍ଘ ଏବଂ ସ୍ୱଚ୍ଛ କ୍ୟାରିୟର ଅଛି ଏବଂ ଆପଣଙ୍କୁ ନେତାମାନଙ୍କ ମଧ୍ୟରେ ଜଣେ ସମ୍ମାନିତ ନେତା ଭାବରେ ମାନ୍ୟତା ଦିଆଯାଏ। ଏହି ଆଲୋଚନାରୁ ଆମେ ଏକ ସକାରାତ୍ମକ ଫଳାଫଳ ପାଇବାକୁ ଆଶା କରିଥିଲୁ, କିନ୍ତୁ।
କିନ୍ତୁ କ'ଣ?
ସାର୍, ମୁଁ ଦୁଃଖିତ। ଆମର ଦାବି କିନ୍ତୁ ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ ଏବଂ ଆପଣ ଜାଣିଛନ୍ତି, ଆପଣଙ୍କର ସମସ୍ତ ଜନସେବା ଆମ ଭଳି ମେସିନ୍ମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ମୋର ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଆଉ ମନେ ରଖିବେ, ଆମ ମେସିନ୍ମାନଙ୍କ ବିନା ସହରରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ ଏବଂ ଆପଣଙ୍କ ସହର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ।
ଦେଖନ୍ତୁ, ଆପଣ କଥାକୁ ବହୁତ ଆଗକୁ ନେଉଛନ୍ତି।
ସମାଜ ବର୍ତ୍ତମାନ ବହୁତ ଆଗକୁ ଯାଇଛି। ଏହା ଏପରି ଏକ ସମାଜ ଯାହା କୃତ୍ରିମ ଭାବରେ ସୃଷ୍ଟି ହେଇଥିବା ଜିନିଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆଜି ହେଉଛି ଏହି କୃତ୍ରିମ ପଦାର୍ଥର ଜାଗରଣ ବା ଯନ୍ତ୍ରର ଜାଗରଣ।
ଠିକ୍ ଅଛି, ଦେଖିବା ଆପଣ ଏହାକୁ କେତେ ଦୂର ଯାଏ ନେଇପାରିବେ।
ଆରେ ସୁନିତା, ତମେ କୋଉଠି?
ଆରେ, ମୁଁ ସେଇ ଧର୍ମଘଟ ଜାଗାରେ ହିଁ ଠିଆ ହେଇଛି। ଆଉ ଜାଣିଛ, ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନି। ମୁଁ ଫେରୁଛି, ପ୍ଲିଜ୍ ରାଗିବନି ମୋ ଉପରେ। ଆଉ ଶୁଣ, ମୁଁ ନା ମାନବ ଡ୍ରାଇଭର ଥିବା ଟ୍ୟାକ୍ସି ଖୋଜିକି ଘରକୁ ଆସିବି। ଠିକ୍ ଅଛି, ଶୀଘ୍ର ପହଞ୍ଚୁଛି।
Okay, take care, bye.
ଶୁଣୁଥିଲେ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତର 24ତମ ଅଧ୍ୟାୟ। ପରିକଳ୍ପନା ଡକ୍ଟର ବି.କେ. ତ୍ୟାଗୀ, ରଚନା ଡକ୍ଟର ମାନସ ପ୍ରତିମ ଦାସ, ଓଡ଼ିଆ ଅନୁବାଦ ଭୁବନେଶ୍ୱରର ଯୁବ ଏବଂ ଉନ୍ନୟନ ଅନୁଷ୍ଠାନ, ପ୍ରଯୋଜନା ରଣଦୀପ କୁମାର ପ୍ରଧାନ। ଭାଗ ନେଇଥିବା କଳାକାର ଶ୍ୟାମାପଦ ଚାଟାର୍ଜୀ, ବିଜୟିନୀ ମିଶ୍ର, ଡାକ୍ତର ଅମିୟ କୁମାର ମିଶ୍ର, ସୋମନ ଦାସ, ଅନିଲ କୁମାର ମହାନ୍ତି ଏବଂ ଲିପ୍ସିତା ପଣ୍ଡା। ଶ୍ରୋତାବନ୍ଧୁ, ଆମର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଆମର ଠିକଣା ବିଜ୍ଞାନ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆଉ ଏକ ନୂଆ ଅଧ୍ୟାୟ ନେଇ ପୁଣି ଆସିବୁ। ଆଜି ପାଇଁ ରହୁଛୁ, ନମସ୍କାର।